ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୟୁବ୍ ଆଣ୍ଡ ଡାଇସ୍ର ପାର୍ଟ ନମ୍ବର 2। ASO ଏକ୍ଜାମ୍ର ରିଜନିଂ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଟୋଟାଲ୍ 50 ଡେଜ୍ର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 23। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 22 ପର୍ଯ୍ୟନ୍ତ ଅଲରେଡ଼ି 22ଟି କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକ ଭିଡ଼ିଓକୁ ସେଇଠି ସିକ୍ୱେନ୍ସରେ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଭିଡ଼ିଓ ଦେଖିବା ପାଇଁ ସମୟ ନ ହେଉଥିଲେ ପିଡିଏଫ୍ରୁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ସୋ ଆଜି ହେଲା ଆପଣଙ୍କର day number 23। Cubes and dice start କରିବା। ଅଲରେଡ଼ି 22 ନମ୍ବର କ୍ଲାସ୍ରେ ଆମେ କ୍ୟୁବ୍ସ ଆଣ୍ଡ ଡାଇସ୍ର ଗୋଟେ ଟାଇପ୍ କୋଶ୍ଚିନ୍ କରିଦେଇଥିଲେ। ଆଜି କ୍ୟୁବ୍ସ ଆଣ୍ଡ ଡାଇସ୍ରେ କେବଳ ଆମେ କ୍ୟୁବ୍ସ ରିଲେଟେଡ୍ କ୍ୱେଶ୍ଚିନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫିଗର କାଉଣ୍ଟିଂ କରିବା, ତା ସହିତ କଲର୍ ବି ଦେଖିବା। ବହୁତ ସାରା କ୍ୱେଶ୍ଚିନ୍ ଅଛି, ଷ୍ଟାର୍ଟ କରିବା ଜଲ୍ଦି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି କ୍ୱେଶ୍ଚିନ୍ ନମ୍ବର 1ରେ, count the number of cubes in the given figure. So ଏଇଠି ଆପଣଙ୍କୁ ଗୋଟେ 3D figure ଦେଇଛି। ଏଇ 3D ଫିଗରରେ ଟୋଟାଲ୍ କେତେଟା କ୍ୟୁବ୍ ଅଛି କାଲକୁଲେଟ୍ କରିବା ପାଇଁ ପଡ଼ିବ ୟା କାଉଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଏଠି ଦେଖନ୍ତୁ, କେତେଟା ଲେୟାର ଅଛି ପ୍ରଥମେ ଦେଖିଦେବା। First layer, second layer, third layer, total ତିନିଟା ଲେୟାର ଅଛି। ଯଦି ଏଇଠି ମୁଁ ଗୋଟେ କ୍ୟୁବ୍ କାଉଣ୍ଟ କଲି ୱାନ୍, ତା ତଳେ ଆଉ ଦୁଇଟା କ୍ୟୁବ୍ ଅଛନ୍ତି, କାରଣ ଆଉ ଦୁଇଟା ଲେୟାର ଅଛନ୍ତି ତା ତଳେ, ବୁଝାପଡ଼ିଲା? ସୋ ଟୋଟାଲ୍ କେତେଟା ହେଲା? ତିନିଟା କ୍ୟୁବ୍। ପ୍ଲସ୍ ଯଦି ଏଇଠି ମୁଁ ଗୋଟେ କାଉଣ୍ଟ କରୁଛି, ତା ତଳେ ମଧ୍ୟ ଗୋଟେ ଅଛି। ଏପଟରେ ଗୋଟେ କାଉଣ୍ଟ କଲେ ତା ତଳେ ମଧ୍ୟ ଗୋଟେ ଅଛି। ତାମାନେ ଏପଟରେ ଟୁ, ଏପଟରେ ଟୁ। ସୋ ଟୋଟାଲ୍ କେତେ ହେଇଗଲା? 2 plus 2, 2 plus 2 ହେଇଗଲା। ତାପରେ ବାକି କେତେଟା କ୍ୟୁବ୍ ବଢ଼ିଲା? ୱାନ୍, ୱାନ୍, ୱାନ୍। ଟୋଟାଲ୍ କେତେ ହେଲା? ଥ୍ରୀ। ବୁଝାପଡ଼ିଲା? Total 3 plus 2 5, 3 plus 2 5, 5 plus 5 10। Total 10ଟା cube ରହିଲେ। କ୍ଲିଅର୍? ତାମାନେ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 2ରେ ପଚାରିଛି, count the number of cubes in the given figure. Same count କରିବା। ଦେଖନ୍ତୁ, କେତେଟା ଲେୟାର ଅଛି ପ୍ରଥମେ ଦେଖିନିଅନ୍ତୁ। ଇଏ ହେଲା ସବୁଠୁ ଟପ୍ ଲେୟାର, ତାପରେ ଏଇଟା ମିଡିଲ୍ ଲେୟାର, ତାପରେ ଏଇଟା ବଟମ୍ ଲେୟାର। ବୁଝାପଡ଼ିଲା? ତାମାନେ ତିନିଟା ଲେୟାର ଅଛି। ତିନିଟା ଯାକ ଲେୟାରରେ ଗୋଟିଏ ଲେଖା। ଏଇଠି ଦେଖନ୍ତୁ, ଟପ୍ରେ ଯଦି ଏଠି ଗୋଟେ କାଉଣ୍ଟ କରିବା, ୟା ତଳେ ମଧ୍ୟ ଦୁଇଟା ଆସିଯିବେ କ୍ୟୁବ୍। ଟୋଟାଲ୍ କେତେ ହେଲା? ତିନିଟା କ୍ୟୁବ୍। ପ୍ଲସ୍ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଛି, ୟା ତଳେ ଗୋଟେ, ଏଇଠି ଗୋଟେ, ତା ତଳେ ଗୋଟେ। ଏପଟରେ ଯେମିତି ତା ତଳେ ବି ଗୋଟେ ଥିବ, ଏଠି ମଧ୍ୟ ତା ତଳେ ବି ଗୋଟେ ଥିବ। ଟୋଟାଲ୍ ଏଇ ଯେଉଁ ଚାରିଟା କ୍ୟୁବ୍ ମୁଁ ଦେଖେଇଲି, ଉପରେ ଚାରିଟା ଦିଶୁଛନ୍ତି, ତାଙ୍କ ତଳେ ମଧ୍ୟ ଚାରିଟା ଅଛନ୍ତି। ଟୋଟାଲ୍ ଚାରି ଚାରି ଆଠଟା କ୍ୟୁବ୍। କ୍ଲିଅର୍? ବାକି ଏବେ ଦେଖନ୍ତୁ, ଆଉ ସବୁ କ୍ୟୁବ୍ ସରିଗଲା। ଏଇଠି କର୍ଣ୍ଣରରେ ୱାନ୍, ଏପଟରେ ଟୁ, ଏପଟରେ ଥ୍ରୀ, ସେପଟରେ ଗୋଟେ ଥିବ ଫୋର୍। ଟୋଟାଲ୍ କେତେଟା? ଚାରିଟା କ୍ୟୁବ୍ ଆସିଗଲା କର୍ଣ୍ଣର ବାଲା। ସୋ 8 ପ୍ଲସ୍ 4 ହେଲା 12। 12 ସହିତ ଥ୍ରୀ ଆଡ଼୍ କରିଦେଲେ 15। ତାମାନେ ଟୋଟାଲ୍ ନମ୍ବର ଅଫ୍ କ୍ୟୁବ୍ କେତେଟା ଅଛି ଏଠି? ଟୋଟାଲ୍ 15ଟା କ୍ୟୁବ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, count the number of cubes in the given figure. Cube count କରିବା। ବହୁତ ଇଜି ଫିଗର ଅଛି ଏଠି। ଦେଖନ୍ତୁ, ଟୋଟାଲ୍ ଯେତିକି ସାମ୍ନାରେ ଦିଶୁଛି ତାକୁ ଡବଲ୍ କରିଦେବା, କାରଣ ଫିଗରଟା ଏକଦମ କହିବାକୁ ଗଲେ ସିମେଟ୍ରିକ୍ ଅଛି, ପୁରା ଏକଦମ ମିରର ଇମେଜ୍ ଭଳି ଫିଗରଟି। ଯେମିତି ଆପଣମାନେ ସାମ୍ନାରେ ଦେଖୁଛନ୍ତି, ତାକୁ ଯଦି ମିଡ଼ିଲରୁ, ମାନେ ମୁଁ ଯଦି ଟୋଟାଲ୍ ଏଇ କର୍ଣ୍ଣରୁ ଏମିତି କଟ୍ କରିବି, ଟୋଟାଲ୍ ଇକ୍ୱାଲ୍ ଫିଗର ହେଇଯିବ ନା? ପୁରା ସାଇଡ଼ରୁ ଯଦି କଟ୍ କରାଯାଏ, ଦୁଇପଟରେ ଇକ୍ୱାଲ୍ ଇକ୍ୱାଲ୍ ରହିବ। ତାମାନେ ଆମେ ସାମ୍ନାରୁ କାଉଣ୍ଟ କରିକି ଡବଲ୍ କରିଦେଲେ ହେଇଯିବ। ଟୋଟାଲ୍ କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34। यानी कि 34 double, 34 into 2 equal to 68 number of cubes. Option number C ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଫିଗରଟା ବଡ଼ ଦେଖାଯାଉଥିଲା, କିନ୍ତୁ ଇଜି ଥିଲା। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। Count the number of cubes in the given figure. ଖାଲି କ୍ୟୁବ୍ସ କାଉଣ୍ଟ କରିବାର ଅଛି। ଏଠି ଦେଖନ୍ତୁ, ଏଠି କେତେଟା ଲେୟାର ଦେଖନ୍ତୁ। ଯଦି ଓଲଟା ଦେଖିବା, first layer, second layer, third layer, fourth and fifth layer, total ପାଞ୍ଚଟା ଲେୟାର ଅଛି। ପାଞ୍ଚଟା ଲେୟାରରେ କମନ୍ ଯେତିକି କ୍ୟୁବ୍ ଅଛନ୍ତି କାଲକୁଲେଟ୍ କରିବା। 1, 2, 3, 4, 5, 6, 7, 8, 9। Total 9 into 5 କରିବି, ଟୋଟାଲ୍ କେତେ ହେଲା? 45 କ୍ୟୁବ୍ସ। ବୁଝା ପଡ଼ିଲା? ଗୋଟେ ଲେୟାର ସରିଲା। ଏବେ ଦେଖନ୍ତୁ, ଏଠି 1, 2, 3, 4, ଚାରିଟା ଲେୟାରରେ କମନ୍ କେତେଟା କ୍ୟୁବ୍ ଅଛନ୍ତି? 1, 2, 3, 4, 5, 6, 7, ସାତଟା କ୍ୟୁବ୍ କମନ୍ ଅଛନ୍ତି। ସୋ 7 ଇଣ୍ଟୁ କେତେଟା ଲେୟାରରେ? ଚାରିଟା ଲେୟାରରେ। ଟୋଟାଲ୍ 28 ହେଇଗଲା। ତାପରେ ଦେଖନ୍ତୁ, ଏଠି ତିନିଟା ଲେୟାର, 1, 2, 3, ତିନିଟା ଲେୟାର କେତେଟା କମନ୍ ଅଛନ୍ତି? 1, 2, 3, 4, 5। ସୋ 5 ଇଣ୍ଟୁ ତିନିଟା ଲେୟାରରେ କମନ୍ ଥିଲେ, ଟୋଟାଲ୍ 15 ହେଇଗଲା। ତାପରେ ଏଠି ଗୋଟେ, ବୁଝା ପଡ଼ିଲା? ଟୋଟାଲ୍ ଆଡ଼୍ କରିବା, ଆଡ଼୍ କରିଦେଲେ 5, 1, 6, 8 ହେଇଯିବ 14, 14 ପ୍ଲସ୍ 5 ହେଲେ 19। 9, 1, 2, 3, 4, ଇଏ 4, ଟୋଟାଲ୍ 8, 89ଟା ଟୋଟାଲ୍ ଆପଣଙ୍କର ହେଇଯିବ କ'ଣ? ଟୋଟାଲ୍ 89ଟା କ୍ୟୁବ୍। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। Count the number of cubes in the given figure. Different different figure ଅଛି, ସବୁ ଗୋଟେ ଗୋଟେ କରିକି କାଉଣ୍ଟ କରିବା। ଏବେ ଦେଖନ୍ତୁ, ଫିଗର ଯଦି ଆପଣମାନେ ଦେଖିବେ, କେତେଟା ଲେୟାର ଅଛି? First layer, second layer. Total ଦେଖିବା ଦୁଇଟି ଯାକ ଲେୟାରରେ କମନ୍ କେତେଟା କ୍ୟୁବ୍ ଅଛନ୍ତି। 1, 2, 3, 4, 5, 6, 7, 8, 9, 10, 11। ଏଇଟା 11 ହେଲା ମାନେ ଏପଟରେ ଆଉ ନଅଟା ରହିଲା। 11, 12, 13, 14, 15, 16, 17, 18, 19, 20, 21। ବୁଝା ପଡ଼ିଲା? ସୋ ଏବେ ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ହେଇଗଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। Correct ଅଛି କାଲକୁଲେସନ୍। 21ଟା ଡବଲ୍ ଡବଲ୍ ଅଛି। ସୋ ଟୋଟାଲ୍ କେତେ ହେଲା? 42 କ୍ୟୁବ୍ସ। ବାକି ଦେଖନ୍ତୁ, ଏଠି ଗୋଟେ, ଏପଟରେ ଗୋଟେ, ଏପଟରେ ଗୋଟେ, ଏପଟରେ ଗୋଟେ, ଏମାନେ ସିଙ୍ଗଲ ସିଙ୍ଗଲ କ୍ୟୁବ୍ ଅଛନ୍ତି। ଟୋଟାଲ୍ 4 ଆଡ଼୍ କରିଦେବା, total 46 number of cube ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? କ୍ୟୁବ୍ସକୁ ଭଲ ଭାବରେ କାଲକୁଲେଟ୍ କରିବେ ୟା କାଉଣ୍ଟ କରିବେ, ସୋ ଆପଣମାନଙ୍କୁ ଇଜି ହେଇଯିବ ସବୁ ଏ କୋଶ୍ଚିନ୍ କରିବା ପାଇଁ। ବହୁତ ଇଜି ଅଛି, ଏଥିରେ କିଛି ଡିଫିକଲ୍ଟ କୋଶ୍ଚିନ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ସେମ୍ ଏଠି ମଧ୍ୟ ସେୟା କହିଛି। ଦେଖନ୍ତୁ, ଏଠି ଟୋଟାଲ୍ ଯଦି ଆମେ ଦେଖିବା, ଏଇ ସିଧା ଦେଖନ୍ତୁ, ଏଇଟା ଗୋଟେ ଲେୟାର ଅଛି। ଟୋଟାଲ୍ ଗୋଟେ ଲେୟାର ବାଲା କେତେଟା କ୍ୟୁବ୍ ଅଛି ଦେଖିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, total 13। 13 into 1 equal to 13 ହେଇଗଲା। ଡବଲ୍ ଲେୟାର ବାଲା କେତେଟା ଅଛନ୍ତି ଦେଖନ୍ତୁ। ଏଇଟା ହେଲା ଫାର୍ଷ୍ଟ ଲେୟାର, ଏଇଟା ହେଲା ସେକେଣ୍ଡ ଲେୟାର। ଡବଲ୍ ଲେୟାର ବାଲା କେତେଟା ଅଛି? 1, 2, 3, 4, 5, 6, 7। So 7 into 2 total ହେଇଗଲା କେତେ? 14। ସିଙ୍ଗଲ ଲେୟାର ବାଲା, I mean triple layer ବାଲା କେତେଟା ଅଛି? 1, 2, 3, ଏଠି ତିନିଟା ଲେୟାର ଅଛି, ତାମାନେ ଏଠି ଗୋଟିଏ ଡାଇସ୍, I mean ଗୋଟିଏ କ୍ୟୁବ୍ ଅଛି। So 1 into 3 equal to 3 ହେଇଗଲା। ସୋ 4 3 7, 3 10, 0 1, total 30। 30 number of cubes are there. Option number B ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ଏଠି ମଧ୍ୟ ଆପଣଙ୍କୁ ନମ୍ବର ଅଫ୍ କ୍ୟୁବ୍ କାଉଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ ସ୍ମାର୍ଟଲି କାଉଣ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଡବଲ୍ ଲେୟାର ବାଲା ଅଛି, ମୁଁ ଏଠି ଦେଖାଉଛି ଫାର୍ଷ୍ଟ ଲେୟାର, ସେକେଣ୍ଡ ଲେୟାର, ମାନେ ଏଇଆକୁ ଏଇ ଦୁଇଟାକୁ ମୁଁ ଦୁଇଟା ଲେୟାର ବୋଲି କହୁଛି। କେତେଟା କମନ୍ ଅଛନ୍ତି କ୍ୟୁବ୍ ଦେଖିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ବୁଝା ପଡ଼ିଲା? ଟୋଟାଲ୍ 12ଟା କ୍ୟୁବ୍ ଆପଣଙ୍କର କମନ୍ ଅଛି। ସୋ 12 ହେଲେ ଆମେ 12 ମଲ୍ଟିପ୍ଲାଏଡ଼ ବାଇ 2 କରିଦେବା, this is equal to 24 ହେଇଯିବ। ତାପରେ ଯେତିକି କ୍ୟୁବ୍ ରହିଲା ସବୁ ଗୋଟେ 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 କାଉଣ୍ଟ କରିବା। ସୋ ଯେଉଁଟା ସିଙ୍ଗଲ ସିଙ୍ଗଲ ବାହାରକୁ ବାହାରିଛି, ଗୋଟେ ସାଇଡ଼ରୁ କାଲକୁଲେଟ୍ କରିବା ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, ତାପରେ ହେଇଗଲା 10, 11, 12, 13, 14, 15, 16, 17, 18, 19। ଆଉ ଗୋଟେ ଜିନିଷ ଦେଖନ୍ତୁ, 19 ପର୍ଯ୍ୟନ୍ତ କାଉଣ୍ଟ କଲି। ଏଇଠି ଦେଖନ୍ତୁ, ଏଠି ଗୋଟେ ହେଇଯିବ 20, ୟା ପଛରେ ଗୋଟେ ଅଛି 21, ତା ପଛରେ ଗୋଟେ ଥିବ 22। ବୁଝା ପଡ଼ିଲା? ମୁଁ 22 ପର୍ଯ୍ୟନ୍ତ ଆଉ ଲେଖୁନି, ଏଇଠୁ 23ରୁ ଷ୍ଟାର୍ଟ କରୁଛି। 22 ପରେ 23, 24, 25, 26, 27, 28, 29, 30। ବୁଝା ପଡ଼ିଲା? 30। କିନ୍ତୁ ତାପରେ ଦେଖନ୍ତୁ, ଏଠି ଗୋଟେ, ୟା ପଛରେ ଏଠି ଗୋଟେ ଥିବ। 30 ପରେ 31, 32, 33, 34, 35 ପର୍ଯ୍ୟନ୍ତ ଥିବ। ବୁଝା ପଡ଼ିଲା? ଟୋଟାଲ୍ ଚାରିଟା ଥିବ। ଏଇଠି 35 ହେବନି, 34 ପର୍ଯ୍ୟନ୍ତ ଥିବ। ସୋ ଟୋଟାଲ୍ ଏଇଟା ହେଇଗଲା କେତେ? 34। ଆଡ଼୍ କରିଦିଅନ୍ତୁ, 4 plus 4 8, 3 plus 2 5। ବୁଝା ପଡ଼ିଲା? ଏଇଠି ଆପଣଙ୍କୁ ଟିକେ ଡିଫିକଲ୍ଟ ହେଉଥାଇପାରେ, ଭଲ ଭାବରେ ଭିଡ଼ିଓକୁ ଦେଖିବେ, ମୁଁ ଯେମିତି କାଉଣ୍ଟ କଲି ସେମିତି କାଉଣ୍ଟ କରିବେ। ଏଇଠି ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ହେବ, ସେ ପ୍ରୋବ୍ଲେମ୍ ଜାଗାଟା ମୁଁ କହିଦେଉଛି। ଦେଖନ୍ତୁ, ଏଇଠୁ ଆପଣମାନେ ଯେତେବେଳେ ଷ୍ଟାର୍ଟ କରିବେ, ଏଇ ଲେୟାରୁ, ଏଇ ଜାଗାରୁ ଏଇ ଭିତର ପଟକୁ ଆପଣଙ୍କୁ, ଏଇ ଯେହେତୁ ଚାରିଟା ଅଛି, ତା ପଛରେ ମଧ୍ୟ ଚାରିଟା ଅଛି ଯେଉଁଟା ଇନଭିଜିବୁଲ୍ ଅଛି। ଆଉ ଏଇଠି ଦେଖନ୍ତୁ, ଏଇ ସିଧା ଯଦି ଆପଣମାନେ କାଉଣ୍ଟ କରିବେ, ଏଠି 1, 2, 3, ଟୋଟାଲ୍ ଗୋଟେ ଦେଖାଯାଉଛି, ବାକି ଆଉ ଦୁଇଟା ପଛରେ ଅଛନ୍ତି। ବୁଝାପଡ଼ିଲା? ଟୋଟାଲ୍ ଏଇ ଯେଉଁ ତିନିଟା, ଏଠି ଯେଉଁ ଚାରିଟା, ଏଇ ଜିନିଷ ହିଁ କନଫ୍ୟୁଜ୍ କରିବ। 51 ଆସିଯିବ, ବଟ୍ 58 ଆପଣଙ୍କୁ ଟୋଟାଲ୍ ଭଲ ଭାବରେ କାଉଣ୍ଟ କରିକି ଲେଖିବାର ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। Count the number of cubes in the given figure. ଏଠି ମଧ୍ୟ କାଉଣ୍ଟ କରିବା। ଏବେ ଫିଗର ଆସ୍ତେ ଆସ୍ତେ ଟିକେ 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 ଫିଗର ଡିଫିକଲ୍ଟ ଲେଭେଲ୍ ବଢ଼ୁଛି। ଦେଖିବା, ଧୀରେ ଧୀରେ କାଉଣ୍ଟ କରିବା। ଫାର୍ଷ୍ଟ ଦେଖିବା କେତେଟା ଲେୟାର କମନ୍ ଅଛି। ଦେଖିବା, ଏଠି ଦେଖନ୍ତୁ, ଗୋଟେ ଲେୟାର, ସେକେଣ୍ଡ ଲେୟାର, ଦୁଇଟା ଲେୟାରରେ ସବୁଆଡ଼େ କମନ୍ ଅଛି। ଦୁଇଟା ଲେୟାରରେ କେତେଟା ଟୋଟାଲ୍ କ୍ୟୁବ୍ର କାଉଣ୍ଟ କରିଦେବା। ସୋ ଦେଖିବାକୁ ଗଲେ କେତେ ରହିବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32।
ଟୋଟାଲ୍ 32 ଇଣ୍ଟୁ 2 କରିଦେଲି, ମାନେ ଫାର୍ଷ୍ଟ ଦୁଇଟା ଲେୟାରକୁ କ୍ୟାନସେଲ୍ ଆଉଟ୍ କରିଦେଲି। ଏବେ ତାପରେ କାଉଣ୍ଟ କରିବା। ତାପର ଲେୟାରରେ ଦେଖନ୍ତୁ, ଏଠି 2, ତାପରେ 4, 6, 8, 10, ସରିଲା। ଏଠି ମଧ୍ୟ ଦେଖନ୍ତୁ, ତିନିଟା ଲେୟାର ପର୍ଯ୍ୟନ୍ତ ଅଛନ୍ତି। ତାମାନେ ଆମେ ଏବେ 3 ନମ୍ବର ଲେୟାରରେ ଯାଉଛେ ନା। 10 ପରେ ଏଠି ଆସିଗଲା ଆପଣଙ୍କର 11, 12, 13, 14, 15, 16, 17, 18, 19, 20। ତାପରେ ପଛରେ ମଧ୍ୟ ଏଠି ଦୁଇଟା ରହିଗଲା, ଚାରିଟା ରହିଗଲା। ଟୋଟାଲ୍ ଚାରି ହେଲେ 20 ପ୍ଲସ୍ 4 24, 25, 26, 27, 28। ଇଏ ଟୋଟାଲ୍ 64, ଇଏ ଟୋଟାଲ୍ 28। ବୁଝା ପଡ଼ିଲା? ଏବେ ତା ଉପରେ ଯେତିକି ରହିଲା, ଏବେ ଫୋର୍ଥ ନମ୍ବର ଲେୟାରରେ ଯେତିକିଟି ଅଛି କାଉଣ୍ଟ କରିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ବୁଝା ପଡ଼ିଲା? ଆଉ କେଉଁଠି ବି ଆମର ବାକି ନାହିଁ। ଆମେ ଲେୟାର ଟୁ ଲେୟାର କାଉଣ୍ଟ କରିଦେଇଛେ, ଆଉ କେଉଁଠି ବାକି ନାହିଁ। ଟୋଟାଲ୍ 19 ହେଲେ ଆଡ଼୍ କରିଦେବା 19। 9 plus 8 17, plus 4 21, 1 2 carry କଲା, 3 plus 2 5, plus 6 ହେଲା 11। 111 number of cubes are there. Option number C ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଗୋଟେ ଗୋଟେ ଲେୟାରରେ କାଉଣ୍ଟ କରିବେ, କିଛି ପ୍ରୋବ୍ଲେମ୍ ହେବନି। ଲେୟାର ୱାଇଜ୍ କାଉଣ୍ଟ ଯଦି ନ କରିବେ, ଡିଫିକଲ୍ଟ ହେଇଯିବ, କାରଣ ବେଳେବେଳେ ଜାଗା ଗୋଟେ ଗୋଟେ ଜାଗାରେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ହେଲା? ସୋ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9କୁ। କିନ୍ତୁ କ୍ୱେଶ୍ଚିନ୍ ନମ୍ବର 9ଠୁ ଆପଣଙ୍କର ଆଗକୁ କେତେଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଏଇ ଗୋଟିଏ ଫିଗରକୁ ଆମେ କନସିଡର କରିବା ପାଇଁ ପଡ଼ିବ। ଆମକୁ ଗୋଟେ ଡାଇରେକ୍ସନ୍ ଫଲୋ କରିବା ପାଇଁ ପଡ଼ିବ। ଡାଇରେକ୍ସନ୍ରେ କ'ଣ ଦେଇଛି ଦେଖନ୍ତୁ। In the given figure shown below, there are 27 cubes numbered from 1 to 27. Total 27ଟି cube ଅଛନ୍ତି, 27 ନମ୍ବର ଦେଖାଯାଇଛି। ଟୋଟାଲ୍ କେଉଁ କେଉଁ କେତେଟା ଟୋଟାଲ୍ କ୍ୟୁବ୍ ଅଛି, ସମସ୍ତଙ୍କ ଉପରେ ନମ୍ବର ଲେଖାଯାଇଛି। Answer the following questions. First question number 9ରେ ପଚାରିଛି, number of cubes which have maximum number of faces touching the other cubes. So ଏଇଠି ଆପଣମାନେ ନିଜେ ଟିକେ ଭାବିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଇଜି ଲାଗୁଛି କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ସେତେ ଇଜି ନୁହେଁ। ପଚାରିଛି number of cubes which have maximum number of faces touching the other cubes. Imagine କରନ୍ତୁ, ଏଇଠି ଆପଣମାନଙ୍କର ଆନ୍ସର୍ ମେ ବି ଅଧିକ ଆସିପାରେ, ବଟ୍ ମାତ୍ର ତିନିଟି କ୍ୟୁବ୍ସ ଯେଉଁଟାକି ମାନେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଫେସେସ୍ ଅନ୍ୟ କ୍ୟୁବ୍ସକୁ ଟଚ୍ କରିଛି। ସେ ତିନିଟା କ୍ୟୁବ୍ କେଉଁଠି କେଉଁଠି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ 19 ନମ୍ବର କ୍ୟୁବ୍ର ତଳ ସାଇଡ଼୍ରେ ଯେଉଁ କ୍ୟୁବ୍ ଆସିଥିବ, ସେ କ୍ୟୁବ୍ର ଟୋଟାଲ୍ ଛଅଟା ସାଇଡ଼୍ରୁ ପାଞ୍ଚଟା ସାଇଡ଼୍ ଟଚ୍ ହେଇଥିବ। ବୁଝା ପଡ଼ିଲା? ପ୍ରଥମ କ୍ୟୁବ୍ ଗଲା ଯେଉଁଟାର ପାଞ୍ଚଟା ସାଇଡ଼୍ ଟଚ୍ ହେଇଥିବ। ତାପରେ ଦେଖନ୍ତୁ, ଏଠି ରହିଲା 13 ନମ୍ବରରେ ଯେଉଁ 13 ନମ୍ବରଟା ଯେଉଁ ରହିଲା, ତା ତଳ କ୍ୟୁବ୍ଟା ମଧ୍ୟ, 13 ନମ୍ବର କ୍ୟୁବ୍ର ତଳ କ୍ୟୁବ୍ଟା ମଧ୍ୟ ପାଞ୍ଚଟା ସାଇଡ଼୍ ତାର ଆଡ଼୍ ହେଇଥିବ, ଅନ୍ୟ କ୍ୟୁବ୍କୁ ଟଚ୍ କରିଥିବ। ବୁଝା ପଡ଼ିଲା? କ୍ଲିଅର୍? ଏବେ ଯିବା ନେକ୍ସଟ। ଏବେ ଦେଖନ୍ତୁ, ଏଇ ଯେଉଁ 13 ନମ୍ବର କ୍ୟୁବ୍ ଯେଉଁଟା ଆପଣଙ୍କର ରହିଲା, 13 ନମ୍ବର କ୍ୟୁବ୍ ନିଜେ ମଧ୍ୟ ତାର ମଧ୍ୟ ପାଞ୍ଚଟା ଫେସ୍ ଅନ୍ୟମାନଙ୍କ ସହିତ ଟଚ୍ ହେଇଥିବ। ବୁଝା ପଡ଼ିଲା କେଉଁ କେଉଁ କ୍ୟୁବ୍? 19ର ତଳ କ୍ୟୁବ୍ଟା, 13 ନମ୍ବର କ୍ୟୁବ୍ଟା ଆଉ 13 ନମ୍ବରର ତଳ କ୍ୟୁବ୍ଟା, ଏଇମାନେ ପାଞ୍ଚଟା ଲେଖା ଫେସ୍ ଅନ୍ୟମାନଙ୍କ କ୍ୟୁବ୍କୁ ଟଚ୍ କରିଛନ୍ତି। ବୁଝା ପଡ଼ିଲା? ଇମାଜିନ୍ କରିପାରିବେ। ଏ ଫିଗରକୁ ଇମାଜିନ୍ କରିବା ପାଇଁ ପଡ଼ିବ, ଦେଖେଇ ତ ହେବନି, ପଛପଟରେ ଫିଗର ଥିବ। ବୁଝା ପଡ଼ିଲା? ସୋ 13 ନମ୍ବର କ୍ୟୁବ୍, 19ର ତଳ କ୍ୟୁବ୍ ଆଉ 13 ନମ୍ବର ତଳ କ୍ୟୁବ୍, ଟୋଟାଲ୍ 13 ନମ୍ବର କ୍ୟୁବ୍ ଆଉ ତା ତଳ କ୍ୟୁବ୍, ତାପରେ 19 ନମ୍ବର କ୍ୟୁବ୍ର ତଳ କ୍ୟୁବ୍, ଟୋଟାଲ୍ ତିନି ତିନି, ମାନେ ଏଇ ତିନିଟା କ୍ୟୁବ୍ ପାଞ୍ଚଟା ଲେଖା ଫେସ୍ ଅନ୍ୟମାନଙ୍କ ସହିତ ଟଚ୍ କରୁଛନ୍ତି। ବୁଝା ପଡ଼ିଲା? ତାମାନେ ଟୋଟାଲ୍ କେତେଟା କ୍ୟୁବ୍ ମ୍ୟାକ୍ସିମମ୍ ଫେସ୍ ସେୟାର କରୁଛନ୍ତି? ପାଞ୍ଚ, I mean ତିନିଟା। ସୋ ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ପାଞ୍ଚଟା ଲେଖା ଫେସ୍ ଅନ୍ୟ କ୍ୟୁବ୍କୁ ଟଚ୍ କରୁଛି କେବଳ ଏଇ ତିନିଟା କ୍ୟୁବ୍ରେ। ଇମାଜିନ୍ କରିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Number of cubes which have minimum number of faces touching the other cubes. ତାମାନେ ମିନିମମ୍ ନମ୍ବର ଯଦି ଆମେ ଦେଖିବା, ଟୋଟାଲ୍ ଗୋଟିଏ ଫେସ୍ କେତେଟା ଟଚ୍ ହେଉଛି? ଦେଖନ୍ତୁ, ମାତ୍ର ଦୁଇଟି କ୍ୟୁବ୍ ଅଛନ୍ତି। ଗୋଟେ ହେଲା କ୍ୟୁବ୍ ନମ୍ବର 27, ଆଉ ଗୋଟେ କ୍ୟୁବ୍ ନମ୍ବର 23। ଗୋଟିଏ ମାତ୍ର ଫେସ୍ ଟଚ୍ ହେଉଛି ଫିଗରରେ, ଅନ୍ୟମାନଙ୍କ ସହିତ ମାତ୍ର ଗୋଟିଏ ଫେସ୍ ଟଚ୍ ହେଉଛି। ସେଥିପାଇଁ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଦୁଇଟି କ୍ୟୁବ୍ ଅଛନ୍ତି ଯେଉଁଟା ଅନ୍ୟମାନଙ୍କ ସହିତ ଗୋଟିଏ ଲେଖା ଫେସ୍ ସେୟାର କରୁଛନ୍ତି। କ୍ଲିଅର୍? ବହୁତ ଇଜି ହେଇଗଲା ଏବେ। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ପଚାରିଛି? Which of the cubes 3, 8, 20 or 27 touches the maximum number of cubes? ଆଚ୍ଛା, 27 ତ ଏମିତି ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା, କାରଣ ସେ ଗୋଟିଏ ମାତ୍ର ଫେସ୍ ଟଚ୍ କରିଥିଲା, ସବୁଠୁ ମିନିମମ୍ ନମ୍ବର ଅଫ୍ ଫେସ୍। ତାପରେ ଦେଖନ୍ତୁ, ଏବେ 20 ନମ୍ବରକୁ ଦେଖିବା। 20 ନମ୍ବର ଗଲା କୁଆଡ଼େ? 20 ନମ୍ବର କେଉଁଠି ଥିବ? ଏଠି ଦେଖନ୍ତୁ, 1 ପରେ 2 ତା ତଳଟା, 3 ପରେ 4 ତା ତଳଟା, 5 ପରେ 6 ତା ତଳଟା, ସିମିଲାରଲି 7 ପରେ 9 ପରେ ଏଇଟା 10 ହେଇଗଲା। 11 ତଳଟା କ'ଣ ଥିବ? 12। 13 ତଳଟା ଥିବ 14, 15 ତଳଟା 16 ଏଇଠି ଅଛି, 17 ତଳଟା 18 ଆଉ 19 ତଳଟା 20 ଥିବ। ସୋ 20ରେ ଆମେ ଅଲରେଡ଼ି ଏବେ ଡିସ୍କସନ୍ କରୁଥିଲେ, ପାଞ୍ଚଟା ଫେସ୍ ସେୟାର ହେଉଛି ଅନ୍ୟମାନଙ୍କ ସହିତ। So maximum number of cubes ଯିଏ ସେୟାର କରୁଥିବ, ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୟୁବ୍କୁ ଟଚ୍ କରୁଥିବ, ସେ କେଉଁଟା? 20 ନମ୍ବରର କ୍ୟୁବ୍ଟା। ଏଇଠି କ୍ଲିୟର ହେଇଗଲା।
ପାଞ୍ଚଟା ଫେସ୍। ତାପରେ 3 ଆଉ 8 ଦେଇଛି। ଏମାନେ ତ ପାଞ୍ଚଟା ଫେସ୍ କେବେ ବି ଟଚ୍ କରୁନାହାନ୍ତି, କାରଣ ୟା ପୂର୍ବରୁ, I mean, ପାଞ୍ଚଟା କ୍ୟୁବ୍କୁ ଏକା ସାଙ୍ଗରେ ଟଚ୍ ତ କରୁନାହାନ୍ତି। ୟା ପୂର୍ବରୁ ଆମେ ଯେଉଁ କୋଶ୍ଚିନ୍ କଲେ, ସେଥିରେ ତ ଜଣାପଡ଼ିଯାଇଥିଲା କି cube number 20, cube number 13 ଆଉ କ୍ୟୁବ୍ ନମ୍ବର 14। ତା ପୂର୍ବରୁ ମୁଁ କହିନଥିଲି ଆପଣମାନଙ୍କୁ, ସେଠି ଲେଖିଦେଉଛି ମଧ୍ୟ। ଗୋଟେ ହେଲା କ୍ୟୁବ୍ ନମ୍ବର 13, ଗୋଟେ ହେଲା କ୍ୟୁବ୍ ନମ୍ବର 14, ଗୋଟେ ହେଲା କ୍ୟୁବ୍ ନମ୍ବର 20। ଏଇଟା ହେଲା କ୍ୟୁବ୍ର ନମ୍ବରିଂ ମୁଁ କରିଦେଲି। ଏଇ ତିନିଟା କ୍ୟୁବ୍ ଯେଉଁଟାକି ପାଞ୍ଚଟା ଲେଖା କ୍ୟୁବ୍କୁ ଟଚ୍ କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ କହିଥିଲା ମ୍ୟାକ୍ସିମମ୍ ନମ୍ବର ଅଫ୍ ଫେସେସ୍ ୟା ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୟୁବ୍କୁ ଟଚ୍ କିଏ କରୁଛି, ୟା face, maximum number of face ଅନ୍ୟ କ୍ୟୁବ୍ ସହିତ କିଏ ସେୟାର କରୁଛି। ଏଠି ଆସିଯିବ କ'ଣ? Option number, I mean, cube number 20ଟା ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ସୋ ଏଠି ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଠିକ୍ ଅଛି। Question number 12. Which of the cubes 6, 13, 19 or 25 touches the maximum number of cubes? ଆଚ୍ଛା, ଏଠି ମଧ୍ୟ ସେଇ ମ୍ୟାକ୍ସିମମ୍ କଥା ପଚାରିଲା, but 6, 13, 19 or 25. So ଆମେ ଏଇଠି 13 ତ କ୍ଲିୟର ହେଇଯାଇଥିଲେ। 13 କେତେଟା? ପାଞ୍ଚଟା ଫେସ୍ ସେୟାର କରୁଥିଲା ୟା ପାଞ୍ଚଟା କ୍ୟୁବ୍କୁ ଏକା ସାଙ୍ଗରେ ଟଚ୍ କରୁଥିଲା। ଦେଖନ୍ତୁ, 13 ଏଇଠି 11କୁ ଟଚ୍ କରୁଛି, 19କୁ ଟଚ୍ କରୁଛି, 15କୁ ଟଚ୍ କରୁଛି, 5କୁ ଟଚ୍ କରୁଛି। ଚାରିଟା ଏଇଠି ହେଇଗଲା। ଡାଉନ୍ ସାଇଡ଼୍ରେ କାହାକୁ? 14କୁ ବି ଟଚ୍ କରୁଥିବ। କ୍ଲିୟର? ସେଥିପାଇଁ 13 ଏଇଠି maximum number of faces share କରୁଛି, ଏ ମ୍ୟାକ୍ସିମମ୍ କ୍ୟୁବ୍କୁ ଟଚ୍ କରୁଛି। ସୋ 13 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ 13 କ'ଣ ପଚାରିଛି। Which of the cubes 7, 21, 22 or 23 touches the minimum number of cubes? ଏବେ ତ ଆମେ ଦେଖିଥିଲେ 23 ନମ୍ବର କ୍ୟୁବ୍ ସବୁଠୁ ମିନିମମ୍ ନମ୍ବର ଅଫ୍ କ୍ୟୁବ୍କୁ ଟଚ୍ କରୁଛି, that is ଗୋଟିଏ କ୍ୟୁବ୍ 24 କି ଟଚ୍ କରୁଛି, ଆଉ କାହାକୁ ଟଚ୍ କରୁନି। ସୋ 23 ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ, ଆଉ ଏଗୁଡ଼ା ଆମକୁ ଟ୍ରାଏ ବି କରିବା ପାଇଁ ପଡ଼ିବନି। ସୋ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। What cube is hidden yeah which cube is hidden under cube 19? Cube 19 ତଳେ କେଉଁ କ୍ୟୁବ୍ ହିଡେନ୍ ଅଛି? ଓଭିୟସଲି 17 ତଳେ 18, 19 ତଳେ ହିଡେନ୍ କିଏ ଅଛି? 20। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। 15 ଦେଖନ୍ତୁ, what cube is hidden under cube 13? 13 ତଳେ କିଏ ଥିବ? 14 ଓଭିୟସଲି। ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଚାରିବ ୟାର। କ୍ୟୁବ୍ରୁ ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିବ? ଅଲରେଡ଼ି ଆମେ ଅପୋଜିଟ୍ ସାଇଡ଼୍ ବାଲା କ୍ୱେଶ୍ଚିନ୍ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କରିସାରିଥିଲେ। ଏ ଭିଡ଼ିଓରେ ଆମର ନମ୍ବର ଅଫ୍ କ୍ୟୁବ୍କୁ କାଉଣ୍ଟ କଲେ, ତା ସହିତ ଏଇ ଫେସ୍ ଟଚିଂ ବାଲା କ୍ୱେଶ୍ଚିନ୍, ୟା ପରେ କଲର୍ ଟଚିଂ ବାଲା ୟା କଲର୍ ଫେସ୍ ବାଲା କ୍ୱେଶ୍ଚିନ୍ କରିବା। ସୋ ଡିଫରେଣ୍ଟ କ୍ୟୁବ୍ର ଯାହା ଯାହା କ୍ୱେଶ୍ଚିନ୍ ଥିଲା ସବୁ ଡିସ୍କସନ୍ ହେଇଗଲା। ବାକି ଆଉ କିଛି ଅଲଗା କିଛି କେଉଁଠୁ ବି ପକାଇବନି। ଯଦି ଆପଣମାନେ ପ୍ରଥମ କ୍ଲାସ୍ ଦେଖିଥିବେ, କ୍ୟୁବ୍ ଆଉ ଡାଇସ୍ ରିଲେଟେଡ୍ ବହୁତ ସାରା ଜିନିଷ ଆପଣମାନଙ୍କୁ ଡିସ୍କସନ୍ କରାଯାଇଥିଲା ଫଣ୍ଡାମେଣ୍ଟାଲରେ, ତା ସହିତ କ୍ୱେଶ୍ଚିନ୍ ବି କରାଯାଇଥିଲା। ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଥିବ। ହାଲାକି ଆଜି ଯେଉଁଟା ଅଛି ତାଠୁ ଇଜି ଟିକେ ଅଛି। କ୍ଲିୟର? ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 16 ଆପଣଙ୍କୁ ପଚାରିଛି, how many cubes are hidden and so could not be numbered? ଆଚ୍ଛା, କେତେଟା କ୍ୟୁବ୍ ହିଡେନ୍ ଅଛନ୍ତି ଯେଉଁମାନଙ୍କୁ ଆମେ ନମ୍ବରିଂ କରିପାରିନେ? ଏବେ ଦେଖନ୍ତୁ, 10ଟି କ୍ୟୁବ୍ ପର୍ଯ୍ୟନ୍ତ 1 ପରେ 2 ଗୋଟେ ହିଡେନ୍ ରହିଲା, 4 ଗୋଟେ ହିଡେନ୍ ରହିଲା, 1 ପରେ 2, 3 ପରେ 4, 5 ପରେ 6 ହିଡେନ୍ ରହିଲା, 7 ପରେ 8 ହିଡେନ୍ ରହିଲା। ଚାରିଟା କ୍ୟୁବ୍ ହେଇଗଲା ଏଇଠି। 9, 10 ତ ଏଇଠି ଲେଖା ହେଇଛି କ୍ୟୁବ୍ ଉପରେ। 11 ପରେ 12 ଆପଣଙ୍କର ହିଡେନ୍ ରହିଲା, 13 ପରେ 14 ହିଡେନ୍ ରହିଲା, 15 ପରେ 16 ତ ଶୋ ହେଇଛି। 17 ପରେ 18 ହିଡେନ୍ ରହିଲା, 19 ପରେ 20 ହିଡେନ୍ ରହିଲା, 21 ପରେ 22 ଶୋ ହେଇଛି, ତାପରେ 23, 24, 25, 26, 27 ସବୁ ଶୋ ହେଇଛି। ବାକି ହିଡେନ୍ କ୍ୟୁବ୍ କେତେଟା ହେଲା? 1, 2, 3, 4, 5, 6, 7, 8, total ଆଠଟା କ୍ୟୁବ୍ ହିଡେନ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ଗୋଟେ ଗୋଟେ କରି କେମିତି ଆମକୁ କାଲକୁଲେଟ୍ କରିବା ପାଇଁ ପଡ଼ୁଛି ୟା କାଉଣ୍ଟ କରିବା ପାଇଁ ପଡ଼ୁଛି? ମୁଁ ବାର ବାର କାଲକୁଲେଟ୍ କହିଦେଉଛି। କ୍ୱେଶ୍ଚିନ୍ ନମ୍ବର 16 ପରଠୁ ଏବେ 17ରୁ ଡାଇରେକ୍ସନ୍ କିଛି ଅଲଗା ରହିବ। ଡାଇରେକ୍ସନ୍ କ'ଣ ଦେଇଛି ପଢ଼ିବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଡାଇରେକ୍ସନ୍ସରେ ଦେଇଛି, a solid cube of each side 8 centimeter. ଗୋଟେ ସଲିଡ୍ କ୍ୟୁବ୍ ଅଛି ଯାହାର ସାଇଡ଼୍ 8 ସେଣ୍ଟିମିଟର ପ୍ରତ୍ୟେକ ସାଇଡ଼୍ ହେଲା, has been painted red, blue and black. ଦେଖନ୍ତୁ, ରେଡ୍ ହେଲା ଏମିତି ଡଟେଡ୍ ଯେଉଁଟା ଉପର, ଏଇ ଯେଉଁ ଉପର ଫେସ୍ଟା ରେଡ୍, ତାପରେ ବ୍ଲୁ ୟାନି କି ଏମିତି ହ୍ୟାଚିଂ ବାଲା ଏଇ ସାମ୍ନାଟା, ଏଇଟା ହେଲା ବ୍ଲୁ, ତାପରେ ବ୍ଲାକ୍ ୟାନି କି ଏଇ ସାଇଡ଼୍ଟା। ବୁଝା ପଡ଼ିଲା? Red, blue and black on pair of opposite faces. ଆଚ୍ଛା, pair of opposite faces means ଏପଟରେ ଯଦି ବ୍ଲାକ୍ ହେଲା, ଏପଟ ସାଇଡ଼୍ରେ ବ୍ଲାକ୍ ଥିବ, ଆଉ ଫ୍ରଣ୍ଟରେ ଯଦି ଆପଣଙ୍କର ବ୍ଲୁ ହେଲା, ବ୍ୟାକ୍ରେ ମଧ୍ୟ ଆପଣଙ୍କର ବ୍ଲୁ ଥିବ। ଟପ୍ରେ ଯଦି ଆପଣଙ୍କର ରେଡ୍ ହେଲା, ବଟମ୍ରେ ମଧ୍ୟ ଆପଣଙ୍କର ରେଡ୍ ଥିବ। ବୁଝା ପଡ଼ିଲା? ଲେଖିଛି ନା, on pair of opposite faces. It is then cut into cubical, I mean cubical blocks of each side 2 centimeter. ତାପରେ ସେଇ ବଡ଼ କ୍ୟୁବ୍କୁ, ତାମାନେ ସେ ବଡ଼ ବଡ଼ କ୍ୟୁବ୍କୁ ଟୋଟାଲ୍ 2 2 ସେଣ୍ଟିମିଟର ଗ୍ୟାପ୍ରେ କଟ୍ କରାହେଇଛି। ବୁଝା ପଡ଼ିଲା? ସେ ଛୋଟ ଛୋଟ କ୍ୟୁବ୍ରେ ୟା ଛୋଟ ଛୋଟ କ୍ୟୁବ୍ ବ୍ଲକ୍ରେ ପରିଣତ ହେଇଯାଇଛି, I mean changes ହେଇଯାଇଛି, ଫର୍ମେସନ୍ ହେଇଛି। ବୁଝା ପଡ଼ିଲା? କ୍ୱେଶ୍ଚିନ୍ 17ରୁ ନେଇକି ଆଗକୁ ଯେଉଁ କ୍ୱେଶ୍ଚିନ୍ ପଚାରିବ, ଏଇ କ୍ୟୁବ୍ ରିଲେଟେଡ୍ ପଚାରିବ, ଆମକୁ ଆନ୍ସର୍ ଦେବାର ଅଛି। ଲେଖିଛି, how many cubes have no face painted? କେତେଟା କ୍ୟୁବ୍ ଅଛନ୍ତି ଯାହାର କୌଣସି ବି ଫେସ୍କୁ ପେଣ୍ଟ କରାହେଇନି? ଦେଖନ୍ତୁ, ଯଦି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ମୁଁ ନମ୍ବରିଂ କରିଦେଉଛି, 1, 2, 3, 4। ଏଇ ଚାରିଟା କ୍ୟୁବ୍ର ଡାଉନ୍ ସାଇଡ଼୍ରେ, ୟାନି କି ତଳ ପୋର୍ସନ୍ରେ ଚାରିଟା କ୍ୟୁବ୍ ଥିବ, ଯେଉଁଟାକି ତାଙ୍କର ଫେସ୍ କେବେ ବି ଟଚ୍, I mean ତା ଦେହରେ କଲର୍ ବିଲକୁଲ ବି ଲାଗିନଥିବ। ମୁଁ କହୁଛି ଏକଦମ କୋର୍ ପାର୍ଟ। I mean ଯଦି ଆମେ ଗୋଟେ କ୍ୟୁବ୍ କଥା ଡିସ୍କସନ୍ କରୁଛେ, କ୍ୟୁବ୍ର ଯେଉଁଟାକି କୋର୍ରେ ଥିବ ଯେଉଁ କ୍ୟୁବ୍ଟା, I mean କ୍ୟୁବ୍ର ପୁରା କୋର୍ରେ ଉପର ଲେୟାରକୁ ଯଦି ଦେଖିବା, ଏଇ ଯେଉଁ ଚାରିଟା ଲେୟାରର, I mean ଉପରେ ଯେଉଁ ଚାରିଟା କ୍ୟୁବ୍ର ତଳ ପୋର୍ସନରେ ଚାରିଟା କ୍ୟୁବ୍ ଥିବେ। ସିମିଲାରଲି ତା ତଳେ ମଧ୍ୟ ଚାରିଟା କ୍ୟୁବ୍ ଥିବେ, ଯେଉଁଟାକି ଯଦି ଆପଣମାନେ ଫ୍ରଣ୍ଟରୁ ଦେଖିବେ, ଏଇ କ୍ୟୁବ୍ର ପଛପଟରେ ଆସିବ, ଏଇ କ୍ୟୁବ୍ର ପଛପଟରେ ଆସିବ। ସିମିଲାରଲି ଏଇ କ୍ୟୁବ୍ର ପଛପଟରେ ମଧ୍ୟ ଦୁଇ ଦୁଇଟା ଆସିବେ। ଟୋଟାଲ୍ ଚାରିଟା ପ୍ଲସ୍ ଚାରିଟା, ଆଠଟା କ୍ୟୁବ୍ ଥିବେ ଯେଉଁମାନଙ୍କୁ କଲର୍ ବିଲକୁଲ ବି ଟଚ୍ କରିନଥିବ। ସେଥିପାଇଁ ଟୋଟାଲ୍ କେତେଟା କ୍ୟୁବ୍ ଅଛନ୍ତି ଯେଉଁମାନଙ୍କୁ ବିଲକୁଲ ବି କଲର୍ ଟଚ୍ କରିନି ୟା ନୋ ଫେସ୍ ପେଣ୍ଟେଡ୍? ଟୋଟାଲ୍ ଆଠଟା କ୍ୟୁବ୍। ବୁଝାପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 18ରେ ପଚାରିଛି, how many cubes have only one face painted? କେତେଟା କ୍ୟୁବ୍ ଅଛନ୍ତି ଯେଉଁମାନଙ୍କର ଗୋଟିଏ ଲେଖା ଫେସ୍ ପେଣ୍ଟ ହେଇଛି? ଦେଖନ୍ତୁ, ସାମ୍ନାରେ କାଉଣ୍ଟ କରିଦେଉଛି। ଏଇଠି ହେଲା ଗୋଟେ କ୍ୟୁବ୍, ଦୁଇଟା, ତିନିଟା, ଚାରିଟା, ଗୋଟିଏ ଲେଖା ଫେସ୍ ଏମାନଙ୍କର ପେଣ୍ଟ ହେଇଛି। ବାକି ପାଞ୍ଚଟା ଫେସ୍ ପଛପଟରେ ଅଛି ଅନପେଣ୍ଟେଡ୍। ବୁଝାପଡ଼ିଲା? ସିମିଲାରଲି ଏଇଟା ହେଲା ଗୋଟେ ସାଇଡ଼୍ରେ। ଏମିତି କ୍ୟୁବ୍ର ଚାରିଟା ସାଇଡ଼୍ରେ, I mean ଛଅଟା ସାଇଡ଼୍ରେ ଚାରି ଚାରିଟା ଲେଖା ଅଛନ୍ତି। ଟୋଟାଲ୍ 6 ଇଣ୍ଟୁ 4 କରିଦେବା, this is equal to 24। ଆଉ କାଉଣ୍ଟ କରିବା ପାଇଁ ପଡ଼ିବନି, କାରଣ ଦେଖନ୍ତୁ ଏଠି 1, 2, 3, 4, ଚାରିଟା ଚାରିଟା ଆଠଟା, ଏଠି ମଧ୍ୟ ଚାରିଟା ରହିବ, ତାପରେ ଏଇ ପଛପଟରେ ମଧ୍ୟ ଚାରିଟା, ଏପଟରେ ମଧ୍ୟ ଚାରିଟା। ବୁଝାପଡ଼ିଲା? ସିମିଲାରଲି ଡାଉନ୍ ସାଇଡ଼୍ରେ ମଧ୍ୟ ଚାରିଟା। ଟୋଟାଲ୍ କେତେ ହେଲା? ଇଏ ତିନିଟା ମୁଁ ଆରୋ ମାର୍କରେ ଦେଇଛି, ଏଠି ତିନିଟା ସାମ୍ନାରେ ଅଛି। 6 ଇଣ୍ଟୁ 4 କେତେ ହେଲା? 24। Total one face painted ବାଲା କେତେଟା ଅଛନ୍ତି? Total 24 number of cubes ଅଛନ୍ତି। କ୍ଲିୟର? ନମ୍ବର ଅଫ୍ କ୍ୟୁବ୍ସ ଅଛନ୍ତି ୟା କ୍ୟୁବ୍ସ ବ୍ଲକ୍ ଅଛନ୍ତି, କିଛି ବି କହିପାରିବେ। ଦେଖିବା ଆଉ କେତେଟା କ୍ୱେଶ୍ଚିନ୍ ରହିଲା। ବାସ୍ ଏତିକି ଅଛି, 23 ପର୍ଯ୍ୟନ୍ତ। ଏବେ 19ରେ ଆମେ ଅଛେ, ଜଲ୍ଦି ଜଲ୍ଦି ଫିନିଶ୍ କରିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚିନ୍ ନମ୍ବର 18 ଆପଣଙ୍କର ହେଇଗଲା। 19 ଦେଖନ୍ତୁ। ସୋ କ୍ୱେଶ୍ଚିନ୍ ନମ୍ବର 19ରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19ରେ ପଚାରିଛି, how many cubes have only two face painted? So ଏଇଟା ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ କ୍ୟୁବ୍, ଦୁଇଟା କ୍ୟୁବ୍। ଏଇ ଦୁଇଟା କ୍ୟୁବ୍ର ଦେଖନ୍ତୁ ଗୋଟେ ଫେସ୍, ସେକେଣ୍ଡ ଫେସ୍, ଦୁଇ ଦୁଇଟା ଫେସ୍ ପେଣ୍ଟେଡ୍ ଅଛି। ଗୋଟେ ଫେସ୍, ସେକେଣ୍ଡ ଫେସ୍, ଦୁଇ ଦୁଇଟା ଫେସ୍ ପେଣ୍ଟେଡ୍ ଅଛି। ସିମିଲାରଲି ଏଇଠି ଟୋଟାଲ୍ ଦୁଇଟା ମାତ୍ର କ୍ୟୁବ୍ ଅଛନ୍ତି ଯେଉଁମାନଙ୍କର ଦୁଇ ଦୁଇଟା ଫେସ୍ ପେଣ୍ଟେଡ୍ ଅଛି। ଗୋଟିଏ ଏଜ୍ର କଥା କହୁଛି, ବୁଝାପଡ଼ିଲା? ଗୋଟେ କ୍ୟୁବ୍ର ତ ଗୋଟେ ଏଜ୍ ନାହିଁ। ଗୋଟେ କ୍ୟୁବ୍ର କେତେଟା ଏଜ୍ ଅଛି? ଟୋଟାଲ୍ 12ଟା ଏଜ୍ ଅଛି। ବୁଝାପଡ଼ିଲା? ତାମାନେ 12 multiplied by 2 equal to 24 number of cube ଥିବେ ଯେଉଁମାନଙ୍କର ଡବଲ୍ ଡବଲ୍ ଫେସ୍ ପେଣ୍ଟେଡ୍ ହେଇଥିବ। ବୁଝାପଡ଼ିଲା ମୁଁ କ'ଣ କହିଲି? ଆଉ ଥରେ କହିଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଫେସ୍ ପେଣ୍ଟ ହେଇଛି, ଏପଟରେ ଗୋଟେ ଫେସ୍ ପେଣ୍ଟ ହେଇଛି, ଏଠି ଗୋଟେ ଫେସ୍, ଏଠି ଗୋଟେ ଫେସ୍। ତାମାନେ ଏଇ କ୍ୟୁବ୍ର ଦୁଇଟା ଫେସ୍ ପେଣ୍ଟ ହେଲା, ଏଇ କ୍ୟୁବ୍ର ମଧ୍ୟ ଦୁଇଟା ଫେସ୍ ପେଣ୍ଟ ହେଲା। ଏଇଟା ଆସିଗଲେ ଗୋଟେ ଏଜ୍ ଉପରେ। ବୁଝାପଡ଼ିଲା? ଏଜ୍ ମାନେ ଗୋଟେ ଧାର, ଯେଉଁଟାକି ଯେଉଁଟା ଏହାର କର୍ଣ୍ଣର, ୟା ତ ଫିର୍ ଆକୁ କ'ଣ ଧାର ବୋଲି କୁହାଯିବ। ତାର ଯେଉଁ ଏଜ୍ରେ ଦୁଇଟା ଫେସ୍ ଆସୁଛି, ଦୁଇଟା କ୍ୟୁବ୍ ଅଛି ଯେଉଁମାନଙ୍କର ଦୁଇ ଦୁଇଟା ଫେସ୍ ପେଣ୍ଟେଡ୍ ହେଇଛି। କ୍ଲିଅର୍? ସେଥିପାଇଁ ଆମର ଟୋଟାଲ୍ ଏଜ୍ କେତେଟା ଅଛି? ଟୋଟାଲ୍ କେତେଟା ଧାର ଅଛି? ଟୋଟାଲ୍ 12ଟା ଅଛି। ଦେଖନ୍ତୁ, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ତାପରେ 5, 6, 7, ଡାଉନ୍ ସାଇଡ଼୍ରେ ଗୋଟେ 8, ତାପରେ ଏଇଟା 9, ଏଇଟା 10, ତାର ପଛପଟରେ ଦୁଇଟା, 11, 12 ଥିବେ। ବୁଝାପଡ଼ିଲା? ଟୋଟାଲ୍ 12 ଅଛି। 12 ଇଣ୍ଟୁ 2 କରିଦେଲେ 24 ହେଇଯିବ ଆପଣଙ୍କର ବିଲକୁଲ correct answer, option number D. Clear? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20ରେ ଆପଣଙ୍କୁ ପଚାରୁଛି, how many cubes have three face painted? କେତେଟା କ୍ୟୁବ୍ର ତିନିଟା ଲେଖା ଫେସ୍ ପେଣ୍ଟ ଅଛି? ତିନିଟା ଫେସ୍ ପାଇଁ ଏବେ ଆମେ ଆସିବା କେଉଁଠିକି? କର୍ଣ୍ଣରକୁ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କରିବା ଦ୍ୱାରା ଇଏ ଯେତେଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ ନା, ସବୁ question different different question related ରହିବ। ଆଉ ସବୁ କ୍ୱେଶ୍ଚିନ୍ ଆପଣମାନେ ଯେତେବେଳେ କରିସାରିବେ, କ୍ୟୁବ୍ର ସବୁତିକ ପାର୍ଟ ଆପଣଙ୍କର ପୁରା ଏକଦମ ଯେଉଁଟାକି କହନ୍ତି ପୋଷ୍ଟମର୍ଟମ୍ ହେଇଯିବ। ବୁଝାପଡ଼ିଲା? ସୋ ଦେଖନ୍ତୁ, ଗୋଟେ ଗୋଟେ ଏବେ ଦେଖିବା। How many cubes have three face painted ପଚାରିଛି ନା। ଏଇଠି ଦେଖନ୍ତୁ, କର୍ଣ୍ଣର ବାଲା ଯେଉଁ କ୍ୟୁବ୍ ଥିବ, 1, 2, ଆଉ ଗୋଟେ 3। ଏଇଠି ଦେଖନ୍ତୁ, ଏଇଠି ଦେଖାଇ ଦେଉଛି। ଏଇଟା 1, 2, ଏପଟରେ ତିନିଟା ଫେସ୍ ହେଇଗଲା, ବାକି ତିନିଟା ଫେସ୍ ହିଡେନ୍ ଅଛି। ସୋ ଗୋଟିଏ କର୍ଣ୍ଣରରେ ଗୋଟିଏ କ୍ୟୁବ୍ର ତିନିଟା ଫେସ୍ ପେଣ୍ଟେଡ୍ ଅଛି। ସିମିଲାରଲି କର୍ଣ୍ଣର କେତେଟା ଅଛି? 1, 2, 3, 4, 5, 6, 7, ତଳପଟରେ ଗୋଟେ 8। ଟୋଟାଲ୍ ଆଠଟା କର୍ଣ୍ଣର ଅଛନ୍ତି, ଗୋଟିଏ ଲେଖା କ୍ୟୁବ୍ ଗୋଟେ କର୍ଣ୍ଣରରେ। ଟୋଟାଲ୍ ଆଠଟା କ୍ୟୁବ୍ ଅଛି ଯେଉଁମାନଙ୍କର ଥ୍ରୀ ଫେସ୍ ପେଣ୍ଟ ହେଇଛି। ସୋ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଆଶା କରୁଛି ଯାହା ବି ମୁଁ ଆପଣମାନଙ୍କୁ କହୁଛି, ସବୁ ଇନଫର୍ମେସନ୍ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ୁଛି। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21କୁ। How many cubes have three face painted with different colours? Three face painted with different different colour, ଆମେ ତ ଯାହା କାଉଣ୍ଟ କଲେ ଡିଟୋ ସେଇ ଫିଗର ହିଁ ହେବ, କାରଣ ଥ୍ରୀ ଫେସ୍ ପେଣ୍ଟେଡ୍ କେଉଁଠି ସିମିଲାର କଲର୍ ତ କେଉଁଠି ମିଳିବନି।
ବୁଝାପଡ଼ିଲା? ସୋ ଏଇଠି ଦେଖନ୍ତୁ, ଆମେ ଯାହା ପୂର୍ବ କେସ୍ରେ ଯାହା ଥିଲା, କ୍ୱେଶ୍ଚିନ୍ ନମ୍ବର 21 ମଧ୍ୟ ଡିଟୋ ସେୟା। I mean question 20, 21 ଖାଲି ଡିଫରେଣ୍ଟ କ୍ୱେଶ୍ଚିନ୍ ପଚାରିବାର ଅନ୍ଦାଜ, ନହେଲେ ଆନ୍ସର୍ ଆପଣଙ୍କର ଡିଟୋ ସେୟା ଆସିବ। କାରଣ ଏଠି 1, 2, 3, three face painting ବାଲା ଏଠି ତ ଗୋଟିଏ ମାତ୍ର କ୍ୟୁବ୍। ସିମିଲାରଲି ଗୋଟେ କର୍ଣ୍ଣରରେ ଗୋଟେ, ମାନେ ଚାରିଟା, ଟୋଟାଲ୍ ଆଠଟା କର୍ଣ୍ଣରରେ ଆଠଟା କ୍ୟୁବ୍ ଆସିଯିବେ। ତାମାନେ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, how many cubes have two faces painted red and black and all other faces unpainted? So red ଆଉ ବ୍ଲାକ୍ କଥା କହୁଛି। ଯଦି ରେଡ୍ ବ୍ଲାକ୍ କଥା କହୁଛି, ଦେଖନ୍ତୁ ରେଡ୍ ବ୍ଲାକ୍ କେଉଁ କେଉଁ ଜାଗାରେ ଆସିବ। ଏଠି ଗୋଟେ ରେଡ୍, ଏଠି ଗୋଟେ ବ୍ଲାକ୍ ଆସିଗଲା ଗୋଟେ କ୍ୟୁବ୍। ଏଠି ଗୋଟେ ରେଡ୍, ଏଠି ଗୋଟେ ବ୍ଲାକ୍ ଆସିଗଲା ସେକେଣ୍ଡ କ୍ୟୁବ୍। ଦୁଇଟା କ୍ୟୁବ୍ ହେଇଗଲେ। ସିମିଲାରଲି ଏପଟରେ ବ୍ଲାକ୍ ଅଛି ମାନେ ତା ଅପୋଜିଟ୍ ସାଇଡ଼୍ରେ ମଧ୍ୟ ବ୍ଲାକ୍ କଲର୍ ଥିବ। ସୋ ଏଠି ଗୋଟେ ରେଡ୍, ଏପଟରେ ଗୋଟେ ବ୍ଲାକ୍ ଆସିବ। ଏଠି ଗୋଟେ ରେଡ୍, ଏପଟରେ ଗୋଟେ ବ୍ଲାକ୍ ଆସିବ। ଟୋଟାଲ୍ ଚାରିଟା ହେଇଗଲେ। 1, 2, 3, 4, ଚାରିଟା କ୍ୟୁବ୍ ହେଇଗଲେ। ଡାଉନ୍ ସାଇଡ଼୍ରେ ମଧ୍ୟ ଚାରିଟା ମିଳିବ। ଟୋଟାଲ୍ ଆଠଟା କ୍ୟୁବ୍ ଆମକୁ ମିଳିବ। କିନ୍ତୁ ଦେଖନ୍ତୁ, ଏପଟରେ ଅପୋଜିଟ୍ରେ କେଉଁ କଲର୍ ଅଛି? ବ୍ଲୁ ଅଛି। ଏପଟରେ ବ୍ଲୁ ଅଛି। ତାମାନେ ଉପର ରେଡ୍, ତଳ ରେଡ୍। ଆମେ ସେଥିପାଇଁ ଉପର ରେଡ୍ ଆଉ ତଳ ରେଡ୍କୁ ନେଲେ, ଏପଟ ସାଇଡ଼୍ ବ୍ଲାକ୍ ଆଉ ସେପଟ ସାଇଡ଼୍ ବ୍ଲାକ୍କୁ ନେଲେ, ଟୋଟାଲ୍ ଆମର ଆସିଗଲା କେତେ? ଆଠଟା କ୍ୟୁବ୍। ଆମକୁ ଆଉ ବ୍ଲୁ ସହିତ କିଛି ଲେନା ଦେନା ନାହିଁ। ଟୋଟାଲ୍ ଆଠଟା ହେଲା ମାନେ ଆମର ଟୋଟାଲ୍ ଆଠଟା ହିଁ କ୍ୟୁବ୍ ଆମେ ଭଲ ଭାବରେ କାଉଣ୍ଟ କରିଦେଲେ। ବୁଝାପଡ଼ିଲା? ସୋ ଏଇଟ୍ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ଏବେ ଯିବା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23, ଯେଉଁଠି ପଚାରିଛି how many cubes have only one face painted red and all other faces unpainted? ଗୋଟିଏ ଫେସ୍ ରେଡ୍ ପେଣ୍ଟ ଅଛି, ଅନ୍ୟ ଫେସ୍ ଅନପେଣ୍ଟେଡ୍ ଅଛି। ସେମିତି କେତେଟା କ୍ୟୁବ୍ ମିଳିବ? ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା। ଯେଉଁମାନଙ୍କର ଡାଉନ୍ ସାଇଡ଼୍ରେ ଯେତିକି ବି ଫେସ୍ ରହିଲା, I mean ବାକି ଯେଉଁ ପାଞ୍ଚଟା ଫେସ୍ ରହିଲା, ସେମାନେ ସେମାନଙ୍କ ସହିତ ଟଚ୍ ବି କରିନି କଲର୍। ସିମିଲାରଲି ଉପରେ ଆମକୁ ଚାରିଟା ଯେମିତି ମିଳିଲା କ୍ୟୁବ୍, ସିମିଲାରଲି ଡାଉନ୍ ସାଇଡ଼୍ରେ ତଳପଟରେ ମଧ୍ୟ ରେଡ୍ କଲର୍ କରାହେଇଛି ନା, ସେଠି ମଧ୍ୟ ଆପଣଙ୍କୁ ଚାରିଟା କ୍ୟୁବ୍ ମିଳିଯିବ, ଯେଉଁମାନଙ୍କର ଗୋଟିଏ ଫେସ୍ ରେଡ୍ ପେଣ୍ଟିଂ ହେଇଥିବ। ସୋ ଅପସନ୍ ଟୋଟାଲ୍ ଏଠି 4 + 4 ଟୋଟାଲ୍ କେତେ ହେଲା? ଆଠଟା କ୍ୟୁବ୍ ହେଇଗଲା ନା? ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୟୁବ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଇମାଜିନେସନ୍ର ଆବଶ୍ୟକତା ଅଛି। ଆପଣମାନଙ୍କୁ ଇମାଜିନ୍ କରିବା ପାଇଁ ପଡ଼ିବ କି ତା ପଛରେ ଗୋଟେ କ୍ୟୁବ୍ ଅଛି, ତା ଆଗରେ ଗୋଟେ କ୍ୟୁବ୍ ଅଛି କି ହିଡେନ୍ କ୍ୟୁବ୍ସକୁ ଆପଣମାନେ ଆଇଡେଣ୍ଟିଫାଏ କରିପାରିବା ଦରକାର। ବୁଝାପଡ଼ିଲା? ଇମାଜିନେସନ୍ରେ ହିଡେନ୍ କ୍ୟୁବ୍କୁ ଆପଣମାନେ ବୁଝିପାରିବା ଦରକାର, ତାହେଲେ ଯାଇକି କ୍ୟୁବ୍ କ୍ୱେଶ୍ଚିନ୍କୁ ଆପଣମାନେ ଆରାମସେ କରିପାରିବେ। ସୋ ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଶିଖିବା ପାଇଁ ମିଳିଥିବ, ବହୁତ କିଛି ଇନଫର୍ମେସନ୍ ମିଳିଥିବ ଆପଣଙ୍କୁ। ଡେଫିନେଟଲି ଆପଣମାନଙ୍କର ଯେଉଁଟା ଆପଣଙ୍କର ପଢ଼ା ଏବେ ଚାଲିଛି ଏଏସ୍ଓ ପାଇଁ, ତାକୁ ବହୁତ ହାଇ ଲେଭେଲକୁ ନେଇକି ଯାଆନ୍ତୁ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେଉଁ ବି ଟପିକ୍ ଯେଉଁ ଜାଗାରୁ ଭଲ ଲାଗୁଛି, ସେଠୁ ପଢ଼ାପଢ଼ି କରନ୍ତୁ। ଇଭେନ୍ ଏମିତି ନାହିଁ କି ମୁଁ ଯାହା ପଢ଼ଉଛି ଡିଟୋ ସେୟା ହିଁ ପଢ଼ନ୍ତୁ। ଆପଣଙ୍କୁ ଯଦି ମୋ ପଢ଼ା ଭଲ ନ ଲାଗୁଛି, ଅନ୍ୟ ଚ୍ୟାନେଲରୁ ଭିଡ଼ିଓ ମଧ୍ୟ ଦେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କହିବାର ଅର୍ଥ ହେଲା କି ଆପଣଙ୍କୁ ବେଷ୍ଟ କଣ୍ଟେଣ୍ଟ ମିଳିବା ଦରକାର। ମୋଟିଭ୍ ହେଲା ସେଇଟା, ବେଷ୍ଟ କଣ୍ଟେଣ୍ଟ ମିଳିବା ଦରକାର, ଆଇଦର ମୋ ଠାରୁ ମିଳୁ କି ଅନ୍ୟମାନଙ୍କ ଠାରୁ ମିଳୁ। ମେନ୍ ଏମ୍ ହେଲା ୱିନ୍ ୱିନ୍ରେ ବିଶ୍ୱାସ କରିବା। ବୁଝାପଡ଼ିଲା? So thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍କୁ ଅଲ୍ଟିମେଟ୍ ଲେଭେଲକୁ ନେଇକି ଯାଆନ୍ତୁ। Thank you.